ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନରେ ପିଟି ହେଲା ପକ୍ଷୀ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 180 ଯାତ୍ରୀଙ୍କ ଜୀବନ। ପକ୍ଷୀ ମାଡ଼ର ଶିକାର ହେଲା ଇଣ୍ଡିଗୋ ବିମାନ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 180 ଯାତ୍ରୀଙ୍କ ଜୀବନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନରେ ପକ୍ଷୀ ମାଡ଼ ହୋଇଥିଲା। ପରେ ଗନ୍ତବ୍ୟ ସ୍ଥଳକୁ ନ ଯାଇ ଏହା ପୁଣି ଥରେ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ଇଣ୍ଡିଗୋ ବିମାନ 6E 6717 ରନୱେରେ ଉଡ଼ାଣ ଆରମ୍ଭ କରୁ କରୁ ଏକ ବଡ଼ ପକ୍ଷୀ ସମ୍ମୁଖ ଭାଗରେ ପିଟି ହୋଇଥିଲା। ବିମାନ କକପିଟ୍ର ସମ୍ମୁଖ କାଚରେ ରକ୍ତ ଛିଟା ପଡ଼ିଥିଲା। ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବାରୁ ପାଇଲଟ ବିମାନକୁ ପୁଣି ଅବତରଣ କରିବାରୁ ଏଟିସିଙ୍କୁ ଅନୁମତି ମାଗିଥିଲା। ଏଟିସି ତୁରନ୍ତ ଅନୁମତି ଦେବା ପରେ ବିମାନଟି ଅବତରଣ କରିଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ଏଡ଼ାଇ ଦିଆଯାଇ ପାରିଥିଲା। ଅଳ୍ପ ସମୟ ମଧ୍ୟରେ ହଠାତ୍ ବିମାନଟି ପୁଣି ଅବତରଣ କରିବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ନିକଟରେ ଅହମ୍ମଦାବାଦ ଲଣ୍ଡନ ବିମାନର ଦୁର୍ଘଟଣା ସମସ୍ତଙ୍କ ଆଖ ଆଗରେ ନାଚି ଉଠିଥିଲା। ଆଉ ଯାତ୍ରୀମାନେ ବିମାନରେ ଚିତ୍କାର କରିବାକୁ ଲାଗିଥିଲେ। ତେବେ ପାଇଲଟ କିଛି ବଡ଼ ସମସ୍ୟା ହୋଇନି ବୋଲି ଘୋଷଣା କରିବାରୁ ଯାତ୍ରୀମାନେ ଶାନ୍ତି ପଡ଼ିଥିଲେ। ଏହାପରେ ବିମାନଟି ପାର୍କିଂ ସ୍ଥଳୀକୁ ଯିବା ପରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। ତେବେ ଅହମ୍ମଦାବାଦ ଦୁର୍ଘଟଣା ପରେ ଭୁବନେଶ୍ୱର ବିମାନ ବନ୍ଦର ପ୍ରତି ବିପଦ ଆଶଙ୍କା ବଢ଼ିଛି। କାହିଁକି ନା ରନୱେ ନିକଟରେ ପାଚେରୀକୁ ଲାଗିଯିବା ଜାଗମରା ଅଞ୍ଚଳରେ ରହିଛି ଖାଇବା ଦୋକାନ। ପ୍ରତିଦିନ ଏଠାରେ ଦୋକାନୀଙ୍କ ବ୍ୟବସାୟ ହେଉଛି, କିନ୍ତୁ ବାଜିରେ ଲାଗୁଛି ଯାତ୍ରୀଙ୍କ ଜୀବନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରମୁଖ ବିପଦ ହେଉଛି ପକ୍ଷୀ ଓ ଆଖପାଖର ମାଛ ମାଂସ ଦୋକାନ। ବିମାନ ବନ୍ଦର ପାଇଁ ବିପଦ। ଭୁବନେଶ୍ୱର ବିମାନ ବନ୍ଦରର କାନ୍ଥକୁ ଲାଗି ମାଛ ଓ ମାଂସ ଦୋକାନ ଅଛି। ପାଚେରୀକୁ ଲାଗି ଫାଷ୍ଟଫୁଡ ଦୋକାନ ବି ଅଛି। ଆବର୍ଜନା ପକାଇବା ପାଇଁ ବୈଭବ ଜୋନ୍ ରହିଛି। ଫଳରେ ଅଧିକାଂଶ ସମୟରେ ପକ୍ଷୀ ମାଡ଼ର ଭୟ ରହୁଛି। ଅନ୍ତର୍ଜାତୀୟ ବିମାନ ବନ୍ଦର ସତ୍ତ୍ୱେ ଭିତ୍ତିଭୂମିର ଅଭାବ ରହୁଛି। ବିମାନବନ୍ଦର ପାଖକୁ ଜନବସତି ବି ମାଡ଼ି ଆସିଲାଣି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।